ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହେବେ ଏହି ପ୍ଲେୟାର। କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି କଲେ ବଡ଼ ଭବିଷ୍ୟବାଣୀ। ଆଇପିଏଲ୍ 2024 ଅକ୍ସନ୍ ଆରମ୍ଭ ହେବାକୁ ଖୁବ୍ କମ୍ ସମୟ ବାକି ଅଛି। ଏହି ଅକ୍ସନ୍ ଡିସେମ୍ବର 19ରେ ଦୁବାଇରେ ଭାରତୀୟ ସମୟ ଅପରାହ୍ନ 1ଟାରେ ଅନୁଷ୍ଠିତ ହେବ। ଏହି ସମୟର ଅକ୍ସନ୍ ପୂର୍ବରୁ ଅଷ୍ଟ୍ରେଲିଆର ଷ୍ଟାର ପେସର ମିଚେଲ ଷ୍ଟାର୍କଙ୍କ ବିଷୟରେ ଅନେକ ଆଲୋଚନା ହେଉଛି। କାରଣ ଷ୍ଟାର୍କ ଅନେକ ବର୍ଷ ପରେ ଆଇପିଏଲ୍ ଅକ୍ସନରେ ନିଜର ନାମ ଦେଇଛନ୍ତି। ସେ ଗତ କିଛି ବର୍ଷ ଧରି ଆଇପିଏଲ୍ ଖେଳୁନଥିଲେ। ମିଚେଲ ଷ୍ଟାର୍କ ଜଣେ ବାମହାତୀ ଦ୍ରୁତ ବୋଲର, ଯିଏ ଘଣ୍ଟା ପ୍ରତି ପ୍ରାୟ 150 କିଲୋମିଟର ବେଗରେ ବଲ୍ ସୁଇଂ କରିପାରିବେ। ଷ୍ଟାର୍କ ତାଙ୍କର ତୀକ୍ଷ୍ଣ ୟର୍କର ପାଇଁ ଜଣାଶୁଣା। ବିଶେଷଜ୍ଞଙ୍କ ମତରେ ଏକ ଓପନ ଡେଥ୍ ଏବଂ ସେ ଜଣେ ଅଭିଜ୍ଞ ବୋଲର। ସେ ଜଣେ ବଡ଼ ମ୍ୟାଚ୍ର ଖେଳାଳି। 2023 ବିଶ୍ୱକପରେ ଏହା ପୁଣି ଥରେ ସେ ପ୍ରମାଣ କରିଛନ୍ତି। ଯଦିଓ ଏହି ବିଶ୍ୱକପ୍ ତାଙ୍କ ପାଇଁ ଯଥେଷ୍ଟ ଭଲ ପ୍ରମାଣିତ ହୋଇନାହିଁ, ତଥାପି ଅନେକ ଫ୍ରାଞ୍ଚାଇଜ୍ ଏହି ଦ୍ରୁତ ବୋଲରଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛୁକ। ବାସ୍ତବରେ ଅଧିକାଂଶ ଦଳ ଏହି ଅକ୍ସନରେ ଦ୍ରୁତ ବୋଲର ଆବଶ୍ୟକ କରନ୍ତି। ଏପରି ପରିସ୍ଥିତିରେ ଯଦି ମିଚେଲ ଷ୍ଟାର୍କ ଭଳି ଏକ ବିକଳ୍ପ ଉପଲବ୍ଧ, ତେବେ ତାଙ୍କୁ ସମସ୍ତ ଦଳ କିଣିବାକୁ ଚାହୁଁଛନ୍ତି। ଏହି କାରଣ ପାଇଁ ଆଇପିଏଲ୍ ଅକ୍ସନ୍ ପୂର୍ବରୁ ଏହି ଅଷ୍ଟ୍ରେଲୀୟ ଦ୍ରୁତ ବୋଲରଙ୍କୁ ନେଇ ଏତେ ଆଲୋଚନା କରାଯାଉଛି। ଆଇପିଏଲ୍ 2024 ଅକ୍ସନ୍ ପାଇଁ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ତଥା ସନରାଇଜର୍ସ ହାଇଦ୍ରାବାଦର କୋଚ୍ ଟମ୍ ମୁଡି ଦୁଇଟି ବଡ଼ ଭବିଷ୍ୟତବାଣୀ କରିଛନ୍ତି। ସେ କହିଛନ୍ତି ଯେ ଏହି ସମୟର ଆଇପିଏଲ୍ ଅକ୍ସନରେ ମିଚେଲ ଷ୍ଟାର୍କ ଆଇପିଏଲ୍ ଅକ୍ସନ୍ ଇତିହାସର ସର୍ବକାଳୀନ ରେକର୍ଡ ଭାଙ୍ଗିବେ, ଯାହା ବର୍ତ୍ତମାନ ସାମ୍ କୁରାନଙ୍କ ନାମରେ 18 କୋଟି 50 ଲକ୍ଷ ଟଙ୍କା ରହିଛି। ଆଇପିଏଲ୍ ଇତିହାସରେ ଏପର୍ଯ୍ୟନ୍ତ ସବୁଠାରୁ ଦାମୀ ଖେଳାଳି ହେଉଛନ୍ତି ସାମ୍ କୁରାନ, ଯିଏକି ଆଇପିଏଲ୍ 2023 ନିଲାମରେ ପଞ୍ଜାବ କିଙ୍ଗସ୍ ଦ୍ୱାରା 18 କୋଟି 50 ଲକ୍ଷରେ କିଣାଯାଇଥିଲା। କିନ୍ତୁ ଟମ୍ ମୁଡି ଅନୁଭବ କରିଛନ୍ତି ଯେ ମିଚେଲ ଷ୍ଟାର୍କଙ୍କୁ ଏହି ବର୍ଷ 18 କୋଟି 50 ଲକ୍ଷରୁ ଅଧିକ ଟଙ୍କାରେ କିଣାଯିବ। ସେମାନଙ୍କ ବ୍ୟତୀତ ରଚିନ ରବୀନ୍ଦ୍ର, ଅଶ୍ୱିନ, ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସଙ୍କ ପାଇଁ ମଧ୍ୟ କଳ୍ପନା କରିଛନ୍ତି ଏବଂ ଦଳ ସେମାନଙ୍କ ପାଇଁ 14 କୋଟିରୁ ଅଧିକ ଟଙ୍କା ଟେଣ୍ଡର କରିପାରିବେ ବୋଲି କହିଛନ୍ତି।